ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇ ସନ୍ତୋଷିନୀ ଆଜି ଅଛି ଯାଜପୁର ମିରର ସହିତ ଆପଣମାନଙ୍କ ସହିତ। ଆପଣମାନେ ଜାଣିଥିବେ, ଓଡ଼ିଶାର ଏକ ନିଆରା କାର୍ଯ୍ୟକ୍ରମ ଯେଉଁଟା ରହୁଛି ଆମର ରାହାସ ଉତ୍ସବ, ରାହାସ କୁଞ୍ଜ ମେଳା। ତ ବର୍ତ୍ତମାନ ପାଇଁ ସେଇଟା ହରିପୁର ହାଟରେ ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର, ଯେଉଁଟାକି ଆମର କୃଷ୍ଣ ଆଉ ରାଧା ତାଙ୍କର ରାସଲୀଳାକୁ ବର୍ଣ୍ଣନା ଏତେ ସୁନ୍ଦର ରଙ୍ଗୀନ କାଗଜ ମାଧ୍ୟମରେ କରାଯାଉଛି, ତାର ସୌନ୍ଦର୍ଯ୍ୟ ଦେଖିଲେ ଆଖି ଲାଗିଯିବ। ତ ଆମେ ସେଇ ବିଷୟରେ ଅଧିକ କିଛି ଜ୍ଞାନ ପ୍ରାପ୍ତ କରିବା ପାଇଁ ଆମ ସହିତ ଅଛନ୍ତି ସେଇ କୁଞ୍ଜ ମେଳାର ଅନୁଷ୍ଠାନର କମିଟି କର୍ମକର୍ତ୍ତା। ତ ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଅନୁଷ୍ଠାନ କି ତାର କ'ଣ ବିଧି ରହିଛି, କେମିତି କୁଞ୍ଜ କେମିତି ଗଢ଼ା ହେଲା କି ତାର ପାଶ୍ଚାତ୍ୟ ମାନେ କ'ଣ ରହିଛି, ମୂଲ୍ୟ କ'ଣ, ଆଉ କେତେ ବର୍ଷ ହେଲାଣି ଚାଲିଛି। ଆସନ୍ତୁ ପଚାରି ବୁଝିବା। ସାର୍, ପ୍ରଥମେ ଆପଣଙ୍କୁ ଯାଜପୁର ମିରରକୁ ସ୍ୱାଗତ। ଆପଣଙ୍କ ପରିଚୟଟା ଦେବେ?
ଧନ୍ୟବାଦ। ମୁଁ ହେଉଛି ଆମର ଜଗନ୍ନାଥ ମଠ ରାସ କୁଞ୍ଜମେଳା ଯାତ୍ରାର ପ୍ରେସିଡେଣ୍ଟ ପରମାନନ୍ଦ ସାହୁ। ଆଉ ଆମର ଏଇ ଯେଉଁ ରାସ କୁଞ୍ଜ ଯାତ୍ରା ହେଉଛି, ଇଏ ପ୍ରାୟ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଇଏ 2 ମାସ ହେବ ମିନିମମ୍ ଆମର କାରିଗରକୁ ଲାଗୁଛି କରିବା ପାଇଁ। ଇଏ ଯେଥିରେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି କୁଞ୍ଜ, ଏଇ କୁଞ୍ଜ ତିଆରି କରିବା ପାଇଁ ଆମର କାଗଜ, ମାଳି, ଜରିମାଳି କାର୍ଯ୍ୟକ୍ରମ ଏବଂ କିଛି ମୂର୍ତ୍ତି ତିଆରି କରାଇ ଖଞ୍ଜା ଯାଇଛି।
ଆର ମାନେ ମେନ୍ ମୁଖ୍ୟ ଦ୍ରଷ୍ଟା କ'ଣ ରହିଛି, ମାନେ କ'ଣ ପାଇଁ କୁଞ୍ଜ ମେଳାଟା ପ୍ରତିଷ୍ଠିତ ହେଇଛି କି କ'ଣ?
କୁଞ୍ଜ କହିଲେ ଏ ଶବ୍ଦଟାକୁ ଏତେ ଶୀଘ୍ର ସମସ୍ତେ ବୁଝିପାରନ୍ତିନି। କୁଞ୍ଜର ଅର୍ଥ ହେଉଛି ମାନେ ରାଧାକୃଷ୍ଣଙ୍କର ରାସ ଯାତ୍ରା। ୟାକୁ ପ୍ରାୟ ସମସ୍ତେ କୁଞ୍ଜ ବୋଲି ଭାବନ୍ତି ଗୋଟେ ଅନ୍ୟ କୁଞ୍ଜ କେବଳ ଦୁଇଟା ଡିଷ୍ଟ୍ରିକ୍ଟରେ ବୁଝନ୍ତି, ସେ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଆଉ ଗୋଟେ ହେଲା ପୁରୀ ଡିଷ୍ଟ୍ରିକ୍ଟ। ପୁରୀରେ କୁଞ୍ଜ ବୁଝନ୍ତି ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ କୁଞ୍ଜ। ଅନ୍ୟ ଡିଷ୍ଟ୍ରିକ୍ଟରେ ପ୍ରାୟ କୁଞ୍ଜର ଅର୍ଥ ବୁଝିବା ଟିକେ ତାଙ୍କୁ କଷ୍ଟସାଧ୍ୟ ହୋଇପଡ଼ିଥାଏ।
ଆପଣଙ୍କ ଅନୁଷ୍ଠାନ କେତେ ବର୍ଷ ହେଲାଣି ଏଠି ଗଢ଼ି ଉଠିଛି?
ଆମର ଅନୁଷ୍ଠାନ ଏ ମନ୍ଦିର ପ୍ରାୟ 400 ବର୍ଷ। ମୁଁ ଜନ୍ମ ହେଲା ଦିନରୁ ଦେଖୁଛି ଆମର ଏମିତି କୁଞ୍ଜ ତିଆରି ହେଉଛି।
ଆପଣମାନେ ଦେଖିପାରୁଥିବେ, ବହୁତ ପୁରୁଣା ପାଶ୍ଚାତ୍ୟ ସଭ୍ୟତାରୁ ଏ କୁଞ୍ଜ ଉଠି ଅଛି। କୁଞ୍ଜର ମାନେ କେତେ ସୁନ୍ଦର ଆଉ କେତେ ଉତ୍ସାହଜନକ ଆପଣମାନେ ଦେଖିପାରୁଥିବେ। ଧନ୍ୟବାଦ ସାର୍। ଚାଲନ୍ତୁ ଆମେ ଯିବା କେତେ ଜଣ ଭକ୍ତମାନଙ୍କ ପାଖକୁ, ତାଙ୍କଠୁ ବୁଝିବା କେତେ ଆନନ୍ଦ ଲାଗୁଛି ତାଙ୍କୁ, କେତେ ମାନେ ଖୁସି ଅଛନ୍ତି ସେମାନେ। ତ ଆମେ ଆଉ ଜଣଙ୍କ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ?
ସ୍ୱର୍ଣ୍ଣଲତା ପ୍ରରାଜ।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଝାଡ଼ଖଣ୍ଡରୁ ଆସିଛୁ।
ଝାଡ଼ଖଣ୍ଡରୁ ଆସିଛନ୍ତି। ଯାହା ହଉ, ଆମ ଯାଜପୁର ଓଡ଼ିଶାର ମୁଖ୍ୟ ଆକର୍ଷଣ ଯେଉଁଟା ରହିଛି ଏବେ କୁଞ୍ଜ ମେଳା ଦେଖିବା ପାଇଁ କେତେ ଆନନ୍ଦ ଅଛନ୍ତି ଆପଣ?
ବହୁତ ବହୁତ। ଆମେ ମାନେ 2 ବର୍ଷ ବି ଆସିଛୁ, ଏଟା ମିଶି 3 ବର୍ଷ ହେଲା।
ମାନେ ଆପଣ ଆ ଭିତରେ କ'ଣ ଦେଖିବାକୁ ପାଉଛନ୍ତି?
ସବୁଠୁ ଏଠି ଭଲ ଲାଗେ ଆମର ଯେଉଁ ଜଗନ୍ନାଥ ମଠଙ୍କର ସଜବାଜ, ତାପରେ ସେଠି ଯେଉଁ କଚେରୀ ପରିଆରେ ଯେଉଁ ହେଉଛି ଆମର ସବୁ ସଜବାଜ, ଯେଉଁ ମନ୍ଦିର ଶିବ ମନ୍ଦିରରେ ଯେଉଁ ଆମର ସେଠି ହେଉଛି କୁଞ୍ଜର ଯେଉଁ ଆୟୋଜନଟା, ସେଟା ବି ବହୁତ ଭଲ ଲାଗେ।
ଯାହା ହଉ, ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା। ଯାହା ହଉ, ସମସ୍ତଙ୍କ ମନରେ ଆଗ୍ରହ ଆନନ୍ଦ ଭରି ରହିଛି। ବହୁତ ସୁଦୂରାନ୍ତରରୁ ଆସିକି ଲୋକମାନେ କୁଞ୍ଜର ଗମନାଗମନ କରୁଛନ୍ତି, କୁଞ୍ଜକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି। ହଉ, ଆମର ଟିକେ ଲାଜ କରୁଛନ୍ତି, ତ ଆମେ ସାର୍ଙ୍କ ପାଖକୁ ଯିବା। ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଜିତେଶ ପାଲ। ଆମ ଘର ଏ ଯାଜପୁର ଡିଷ୍ଟ୍ରିକ୍ଟ ଜାବରାରୁ ମୁଁ ଆସିଛି।
ଯାଜପୁର ଡିଷ୍ଟ୍ରିକ୍ଟ ଆସିଛନ୍ତି। ସାର୍, ଆପଣଙ୍କୁ ଆ ଭିତରେ ଯେଉଁ ଭରିପୁର ରହିଛି ଆମର କୃଷ୍ଣ ଆଉ ରାଧାଙ୍କର ଲୀଳା, କେତେ ଦୂର ଆନନ୍ଦ ଲାଗୁଛି, କେତେ ଦୂର?
ବହୁତ ଆନନ୍ଦ ଲାଗୁଛି। ଦେଖିଲା ବେଳକୁ ମନ ଉଲ୍ଲାସିତ ହେଇ ଉଠୁଛି ଏଠି।
ଆପଣ ବୁଲି ସାରିଲେଣି ସବୁ ଜାଗା?
ନାଇଁ, ସବୁ ଜାଗା ତ ବୁଲିବା ଗୋଟେ ଦିନରେ ସମ୍ଭବ ନୁହେଁ। ସବୁ ଜାଗା ବି ଆମେ ବୁଲି ପାରିନୁ।
ଆପଣ ଏକା ଆସିଛନ୍ତି ନା ଫ୍ୟାମିଲିକି ନେଇକି ଆସିଛନ୍ତି?
ନେଇକି ଆସିଛୁ।
ମାନେ ଫ୍ୟାମିଲି ସହିତ ଆସିଛନ୍ତି, ଆପଣଙ୍କୁ କିଛି ମାନେ କଷ୍ଟ ଏମିତି ଭୋଗ?
ସେମିତି କିଛି ନାହିଁ। ବୁଲିବା ପାଇଁ ଲୋକ ଗହଳି ସବୁ ଭଲ ଲାଗୁଛି, ଆଉ ଯାହା ସାଜସଜା ଯାହା ବି ହେଇଛି ସବୁ ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ବହୁତ ସୁନ୍ଦର କଥା। ସାଜସଜା ଯେମିତି ହେଇଛି ବହୁତ ସୁନ୍ଦର ଲାଗୁଛି। ତ ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତ ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସୀମା।
କେଉଁଠୁ ଆସିଥିଲେ?
ଯାଜପୁର ଟାଉନରୁ ଆସିଛି।
ଯାହା ହଉ, ଯାଜପୁର ଟାଉନରୁ ହିଁ ଆସିଛନ୍ତି। ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ଜଗନ୍ନାଥଙ୍କୁ ଦେଖିଲେ ସେମିତିରେ ତ ସବୁଠୁ ବହୁତ ଅଧିକ ଖୁସି ଲାଗେ। ତାଙ୍କୁ ଦେଖିଦେଲା ପରେ ଆଉ ମନ ତ ତାଙ୍କ ପାଖରୁ ଫେରେନି। ଆଉ ସେମିତି ତାଙ୍କ ଆଖିରେ ଯେମିତି ଗୋଟେ କିଛି ଗୋଟେ ଯାଦୁ ରହିଛି, ତ ସେ ସମସ୍ତଙ୍କୁ ବାନ୍ଧିକି ରଖନ୍ତି। ଠିକ୍ ସେମିତି ମୁଁ ବି ବାନ୍ଧି ଯାଇଥିଲି। ମୁଁ ସେଥିଯୋଗୁଁ ଯାଜପୁର ଟାଉନରୁ ଏତିକି ଯାଏ ଫେରିକି, ମାନେ ଏଇଠିକି ଯାଏ ପଳେଇ ଆସିଛି।
ଯାହା ହଉ, ଯେମିତି କହୁଥିଲେ ଜଗାର ଡୋରି ଲାଗିଲେ ଆମେ ଯେମିତି ତାଙ୍କ ପାଖକୁ ଟାଣି ଆସନ୍ତି, ତ ସେମିତି ଭଉଣୀଙ୍କଠୁ ଆମେ ଶୁଣିଲେ କି ଜଗାର ଡୋରି ତାଙ୍କୁ ଟାଣି ଆଣିଛି, ବାନ୍ଧି ଆଣିଛି, ବାନ୍ଧିକି ଏଠିକି ପହଞ୍ଚେଇ ଦେଇଛି ଟାଉନରୁ ଏଇ ଜାଗାରେ। ତ ବହୁତ ଖୁସି ଲାଗିଲା, ଯାହା ହଉ, ଧନ୍ୟବାଦ। ତ ଏବେ ଚାଲନ୍ତୁ, ଆମ ପାଖରେ ବହୁତ ଆହୁରି କୁଞ୍ଜର ଏଇ ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ଦେଖିବାକୁ ଯିବା।